ନାଇଁ ନାଇଁ, ମୁଁ ଟିକେ ଖାଲି କହିଦଉଛି। ଅୟ ନବୀନ ବାବୁ, ସୁରେଶ ମହାପାତ୍ର, ବଢ଼ିଆ ସେକ୍ରେଟାରୀ ତମେ, କାମୁକା ଲୋକ, ଦକ୍ଷ ଲୋକ, ଅନେଷ୍ଟ ଲୋକ। ଅୟ ଡିଜି ପୋଲିସ, ବଢ଼ିଆ କାମ କରୁଛି ପୋଲିସ। ଅୟ କଲେକ୍ଟର ଖୋର୍ଦ୍ଧା, ଏସଡିଓ ଖୋର୍ଦ୍ଧା, ତହସିଲଦାର ଖୋର୍ଦ୍ଧା, ଭୁବନେଶ୍ୱର, ଏସଡିଓ ଭୁବନେଶ୍ୱର, ତମ ଆଗରେ ଡେରାସ ପାଖରେ ବିଜେଡ଼ିର ପଙ୍ଗତ ହଉଥିଲା 500 ଲୋକଙ୍କର, ଗଲନି? ଗଲନି? ଭୁବନେଶ୍ୱରରେ ଚାରି ଜାଗା ବିଜେଡ଼ିର ଫଙ୍କସନ ହଉଥିଲା, ଗଲନି? ମୁଁ ଖାଲି କହୁଛି, ଝୁମୁକା ଡେରାସଟି କାଲି ହେଇଥିଲା, ଯୋଉ ବିଜେଡି ଏମଏଲଏ ଥିଲେ, କର୍ମକର୍ତ୍ତା ଥିଲେ, ଏ କଲେକ୍ଟର ଉତ୍ତର ଏମଏଲଏ ଥିଲେ, ଏ କଲେକ୍ଟର, ଏ ଏସଡିଓ, ଏବେ ତହସିଲଦାର, କଣ କରୁଥିଲ ଏବେ? ଆମେ କଂଗ୍ରେସ ଦଳ ତରଫରୁ କରିନଥିଲୁ, ଆମେ ଜୀବଜନ୍ତୁ ପ୍ରାଣୀ ପଶୁଙ୍କ ପାଇଁ କରିଥିଲୁ, ବାଘ ଭାଲୁଙ୍କ ପାଇଁ କରିଥିଲୁ, ସାପ ପାଇଁ କରିଥିଲୁ, ଭାଲୁ ପାଇଁ କରିଥିଲୁ, ହାତୀ ପାଇଁ କରିଥିଲୁ। ପ୍ରେସ୍ ମିଟ୍, ପ୍ରେସ୍ ଭାଇମାନଙ୍କୁ ଧନ୍ୟବାଦ। ତେବେ କାଲି ଗଲା ବୋଲି ରାତାରାତି ଫରେଷ୍ଟ ଡିପାର୍ଟମେଣ୍ଟ ଫୋର୍ସ ଲାଇଟ୍ ପକେଇ ଭରତପୁର, କଣ୍ଟାବାଟ, ଅନ୍ଧାରୁଆ, ଆମର ଚନ୍ଦକା ଯେତେ ହାତୀ 7ଟା ହାତୀ ବାହାରିଥିଲେ, ସବୁ କାଲି ଭିତରକୁ ପୁରେଇ ସାରିଲେଣି। ତମ ମିଡ଼ିଆଙ୍କ ପାଇଁ ଆମେ ମରିଯାଉଥିଲୁ। ଆମେ ଜାଣିଛୁ ସଟଡାଉନ, ଆମ ଜୀବନ ଯେତେବେଳେ ଯାଉଛି ସଟଡାଉନ କ'ଣ, ଫଟଡାଉନ କ'ଣ, ପାଇଁ ଲକଡାଉନ କ'ଣ? ଆମ ଜୀବନକୁ ବଞ୍ଚାଇବା ପାଇଁ ଆପଣମାନଙ୍କୁ ଡାକିଲୁ ବୋଲି କାଲି ରାତାରାତି ସବୁ ହାତୀକି ନେଇକି ଚନ୍ଦକା ଅଭୟାରଣ୍ୟରେ ପୁରେଇଛନ୍ତି। ଏବଂ ସେ ଭଦ୍ର ମହିଳାକୁ ଜଣା ନାହିଁ କିଏ, ସେ ଯାଇକି କାଲି ପତିଆରା କଲେ, ଆମେ ରେଡ୍ କରିବୁ। ଆମ ଲୋକ କହିଲେ ଗରମ କ୍ଷୀରି ଉପରେ ଢାଳି ଦେବୁ, ନା ଫେର ରେଡ୍ କରିବୁ, ନା ଡାଲି ଗରମ ଢାଳି ଦେବୁ, ନା ଆମେ ଛାଡ଼ିବୁନି। ସେଠୁ ଗୋଟେ କହିଲା ଗରମ ମାଂସ କଞ୍ଚିଆ ହେଇଛି, ମୁହଁରେ ବୋଳିଦେବୁ। ତାପରେ ସେ ଭଦ୍ର ମହିଳା ସେପଟକୁ ପଳେଇଲେ ତାଙ୍କ ପୋଲିସ ନେଇ। ପୋଲିସ ବାଲାଙ୍କର ଭାରି ଇଚ୍ଛା ଥାଏ ଖାଇବା ପାଇଁ, ଷୋଳପଣ ଇଚ୍ଛା ଥାଏ। ଏ ଭଦ୍ର ମହିଳା ଏତେ ପତିଆରା କଲେ ଯେ ସେ ବିକେଳରେ ଗଲେ। ଆଉ ଦଳେ ପୋଲିସ ଆମଠୁ ପ୍ୟାକେଟ ନେଇକି ଭଲ ରକମରେ ଖାଇକି ପାଣି ପିଇକି ଯାଇଛି।
ଆଜ୍ଞା, କୋଉ ଏମଏଲଏ ସେଠି କରୁଥିଲେ?
ଉତ୍ତର ଥିଲା କାଲି ତାଙ୍କର
କଣ କାର୍ଯ୍ୟକ୍ରମ ଥିଲା ଆଜ୍ଞା?
ରାଉରକେଲାରେ ତାଙ୍କର କର୍ମୀ ସମ୍ମିଳନୀ ଥିଲା।
କଣ କାର୍ଯ୍ୟକ୍ରମ ଥିଲା?
ଆମେ ଜୀବଜନ୍ତୁ ପାଇଁ କରିଥିଲୁ, ଚନ୍ଦକା ପାଇଁ କରିଥିଲୁ, ନନ୍ଦନକାନନ ପାଇଁ କରିଥିଲୁ, ଚୁଡ଼ଙ୍ଗ ଗଣ ପାଇଁ କରିଥିଲୁ, ଆମ ଗଣକୁ ବଞ୍ଚେଇବା ପାଇଁ, ହାତୀମାନେ ବାହାରେ ବୁଲୁଥିଲେ ତାଙ୍କ ପାଇଁ କରିଥିଲୁ। ଆପଣମାନଙ୍କୁ ଧନ୍ୟବାଦ। କାଲି ରାତାରାତି ସବୁ ହାତୀକି ନେଇଯାଇଛନ୍ତି ଜଙ୍ଗଲ ଭିତରକୁ। ଆମେ ତ ମରିଯାଇଥାନ୍ତୁ, ଆପଣମାନେ ପାଇଁ ବଞ୍ଚିଗଲୁ। ତେଣୁ ସଟଡାଉନ କ'ଣ ଫଟଡାଉନ ଆମର ଖାତିର ନାହିଁ। କାଲି ଯଦି କଣ ମୁଁ ଶୁଣୁଛି 20,000 ଫାଇନ୍ କରିଛନ୍ତି ଆମ ସେକ୍ରେଟାରୀକି। ଆମେ ମରିବା ପାଇଁ ପ୍ରସ୍ତୁତ ଜୀବଜନ୍ତୁ ପାଇଁ। ଝାଡ଼ପଡ଼ା ଜେଲକୁ ପଠେଇଥିଲେ ଆଗେ ନବୀନ ବାବୁ, ଆମେ ପ୍ରସ୍ତୁତ। ତମେ ଭାବନି ତମେ ଏଇନା ଆଇଛ, 7 ଥର ଜେଲରୁ ଆଇଛୁ ଆମେ, ଚୋରି କରିକି ନୁହଁ, ରେପ୍ କରିକି ନୁହଁ, ଚାନ୍ଦା ମାଗିକି ନୁହଁ, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରି ଝାଡ଼ପଡ଼ା ଜେଲ ଛାତ୍ର ବେଳୁ ମୁଁ ଆଜି ପର୍ଯ୍ୟନ୍ତ 7 ଥର ଯାଇଛି ଆଇଛି। କାଲି ଆଉ ପଠେଇଦେଲେ 8 ଥର ହେଇଥାନ୍ତା, ପଶୁପକ୍ଷୀଙ୍କ ପାଇଁ ଯାଇଥାନ୍ତୁ। ଖାତିର ନାହିଁ କଂଗ୍ରେସ।